Hello friend, welcome back to my channel. ସାଙ୍ଗମାନେ, ଆମେ ଆଜି ଘରେ ପ୍ରସ୍ତୁତ କରିବା ଚିକେନ ପକୋଡ଼ା। ବହୁତ ଇଜି ବନେଇବା, କିଛି ରକେଟ୍ ସାଇନ୍ସ ନାହିଁ। ତ ଆପଣ ଘରେ ଇଜିଲି ଘରେ ପ୍ରସ୍ତୁତ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ମୁଁ ପ୍ରଥମେ ନେଇଛି ଗୋଟିଏ ବୋଲ୍। ବୋଲ୍ରେ ନେଇଛି ପାଖାପାଖି 500 ଗ୍ରାମ କଟା ଚିକେନ୍। ଚିକେନଟିକୁ ଦେଖନ୍ତୁ, ମୁଁ ଭଲ ଭାବରେ ୱାଶ୍ କରି ନେଇଛି। ମୁଁ କିଛି ନେଇଛି ଲେଗ୍ ପିସ୍। ଚିକେନରେ ଯଦି ଲେଗ୍ ନଥିବ ତ ଖାଇବା ପାଇଁ ମଜା ଲାଗିବ ନାହିଁ। ଦେଖନ୍ତୁ, ମୁଁ ଚାରୋଟି ପିସ୍ ମୁଁ ଲେଗ୍ ନେଇଛି। ଲେଗ୍ ତ ଭଲ ଭାବରେ କୁକ୍ ହେବନି, ଟିକେ ଯେହେତୁ ବଡ଼ ସାଇଜ୍ ଅଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ଚିରା ମାରି ନେଉଛି। ଭଲ ଭାବରେ ମସଲାଟି ବି ପଶିବ ଆଉ ଭଲ ଭାବରେ ବି କୁକ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଚିରା ମାରି ନେଉଛି। ମୁଁ ଏଥିରେ ନେଇଛି 2 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଦେଖନ୍ତୁ, ଜମା ବି କମ୍ପ୍ରମାଇଜ୍ କରିବେ ନାହିଁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ସଫିସିଏଣ୍ଟ ଦେବେ। ମୁଁ ଦେଇଛି ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଚିକେନ ମସଲା ଦେଇଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର। ମୁଁ ନେଇଛି ଟିକେ ଭୃସଙ୍ଗା ପତ୍ର, ଯେଉଁଟା ବାସ୍ନାରେ ବହୁତ ଭଲ ଥାଏ, ପକୋଡ଼ାର ଟେଷ୍ଟ ବହୁତ ବଢ଼ାଇ ଦିଏ। ମୁଁ ନେଇଛି ଏଠି 2 ଚାମଚ ଦହି, ଚିକେନ ଟିକେ ସଫ୍ଟ ହେବା ପାଇଁ। ଉପରୁ ମୁଁ ଟିକେ ଦେଇଦେଉଛି ଲେମନ୍ ଜୁସ୍, ଟିକେ ପକୋଡ଼ାର ଟେଷ୍ଟ ବଢ଼ାଇ ଦିଏ ଆଉ ଭଲ ଟିକେ ଖଟା ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ମୁଁ ତାକୁ 15ରୁ 20 ମିନିଟ୍ ଘୋଡ଼େଇ ନେଉଛି ମ୍ୟାରିନେଟ୍ କରିକି। ଦେଖନ୍ତୁ, ମୋର 15 ମିନିଟ୍ ହେଇଯାଇଛି। ମସଲାଟି ଭଲ ଭାବରେ ଦେଖନ୍ତୁ ଚିକେନରେ ଲାଗିଯାଇଛି। ମୁଁ ଉପରୁ ଆଡ଼୍ କରୁଛି ଗୋଟେ ହାଫ୍ କପ୍ କର୍ଣ୍ଣଫ୍ଲୋର୍, ହାଫ୍ କପ୍ ମଇଦା। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ହାଲକା ମୁଁ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ମୋର ଚିକେନ ପକୋଡ଼ା ମିକ୍ସ କରି ନେଇଛି। ମୁଁ ନେଇଛି ପାଖାପାଖି 500 ଗ୍ରାମ ତେଲ। ତେଲଟି ଦେଖନ୍ତୁ ଭଲ ଭାବରେ ମୋର ଗରମ ହେଲା ପରେ ପକୋଡ଼ାରେ ଫ୍ରାଏ କରି ନେଉଛି। ଜମା ବି ଥଣ୍ଡା ତେଲରେ ପକୋଡ଼ା ପକାଇବେ ନାହିଁ। ତ ଫୁଲ୍ ଫ୍ଲେମ୍ରେ ଗ୍ୟାସ୍ଟିକୁ ଅନ୍ କରିକି ମୁଁ ପକୋଡ଼ା ଦେଖନ୍ତୁ ଫ୍ରାଏ କରି ନେଉଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ପକୋଡ଼ାକୁ କଡ଼େଇରେ ପକାଇ ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ପକୋଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଅଲମୋଷ୍ଟ ମୋର କୁକ୍ ହେଇସାରିଲାଣି ପକୋଡ଼ାଟି। ମୁଁ ଏବେ ତେଲରୁ ବାହାରକୁ ତାକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପକୋଡ଼ା କୁକ୍ ହେଇଯାଇଛି। ମୁଁ ଏଗୁଡ଼ିକୁ ଗୋଟିଏ ପ୍ଲେଟ୍ରେ ସର୍ଭ କରି ନେଉଛି। ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ମୁଁ ଦେଖନ୍ତୁ ସୁନ୍ଦର ଭାବରେ ଗାର୍ନିସ୍ କରି ନେଇଛି। କିଛି ପିଆଜ, ଲଙ୍କା ଆଉ ଟମାଟୋ ଚିଲି ସସ୍ ମୁଁ ନେଇଛି। ପକୋଡ଼ା ଗୁଡ଼ିକ ଦେଖନ୍ତୁ ମୁଁ ପ୍ଲେଟ୍ରେ ଭଲ ଭାବରେ ଗାର୍ନିସ୍ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ଚିକେନ ପକୋଡ଼ା। ଉପରୁ ମୁଁ କିଛି ଭୃସଙ୍ଗା ପତ୍ର ଫ୍ରାଏ କରିକି ପକାଇ ନେଉଛି, ଟିକେ ଭଲ ଦେଖାଯିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ଚିକେନ ପକୋଡ଼ା ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଚିକେନ ପକୋଡ଼ା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଜମାରୁ ବି କରୁନାହାନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।